ନା କହିଲେ?
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମଃ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନାଲି ନାୟକ, ଭଦ୍ରକ ଜନ୍ତୁଆଳିରୁ ଆସିଛି।
କ'ଣ ଅଛି ଅନୁଭୂତି?
ମୋର ଆଜ୍ଞା, ଆମେ ଚାରି ଭଉଣୀ ଆଉ ଗୋଟେ ଭାଇ। ଛୁଆବେଳୁ ବାପା ଚାଲି ଯାଇଛନ୍ତି, ତ କଷ୍ଟେ ମଷ୍ଟେ ମା ଆମ ଚାରି ଭଉଣୀଙ୍କୁ ବାହାଘର କରିଦେଇଥିଲା। ସାନ ଭାଇ ବେଳକୁ ପଇସା ପତ୍ରର ବହୁତ ଅଭାବ ଥିଲା। ସବୁବେଳେ ମା ମନ ଦୁଃଖ କରେ, କେମିତି କ'ଣ ଭାଇର ବାହାଘର ହେବ। ପ୍ରଭୁଙ୍କର ପତାକା ଲାଗି ସମୟରେ ମୁଁ ସବୁବେଳେ ପ୍ରଭୁ ଡାକେ, ହେ ପ୍ରଭୁ, ମୋ ସାନ ଭାଇର ବାହାଘର କେମିତି କ'ଣ ଯୋଗାଡ଼ କରିକି ବାହାଘର କରିଦିଅନ୍ତୁ। ମୋ ମା ଏକା, ବୟସ ବି ତାଙ୍କର ହେଇଗଲାଣି, କେମିତି ବାହାଘର ହେବ? ସବୁବେଳେ ମା ମନ ଦୁଃଖ କରି ଚିନ୍ତା କରି ଭଉଣୀମାନେ ବି ଆମେ ବହୁତ କାନ୍ଦୁ। ସବୁଦିନ ପତାକା ଲାଗି ଟାଇମ୍ରେ ମୁଁ ପ୍ରଭୁଙ୍କୁ ସବୁବେଳେ ଗୁହାରି କରେ, ହେ ପ୍ରଭୁ, ଏତିକି କରୁଣା କର, ମୋ ଭାଇର ବାହାଘର ଯେମିତି ଭଲରେ ଭଲରେ ହେଇଯାଉ। ଆଉ ପ୍ରଭୁ ଆମ ଡାକ ଶୁଣିଲେ। ଭଉଣୀମାନେ ଆମେ ମିଶିକି ମୋ ଭାଇର ବାହାଘର ଭଲରେ ଭଲରେ କରିଦେଲୁ। ପ୍ରଭୁଙ୍କର ଆଉ କ'ଣ ଅନୁଭୂତି କହିବି, ବହୁତ ସାରା ତ ଅନୁଭୂତି ଅଛି। ଏତିକି ବାହାଘର ପରଠୁ ହିଁ ଠାକୁରଙ୍କର ନିଜର ମୁଁ ହେଇପାରିଛି। ଆଉ ରାତି 4ଟାରୁ ଆମର ଟିଭି ଲାଗିଯାଏ, ରାତି 11ଟା ଯାଏ। ମୋ ଶାଶୁ ମା ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି, ଆଉ ଛୁଆମାନେ ବି, ଆମର ଘରର ସମସ୍ତ ସଦସ୍ୟ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ତାଙ୍କ ବିନା ଆମ ଦିନ ଅଧୁରା। ପ୍ରଭୁଙ୍କର ଭଜନରୁ ଆରମ୍ଭ ହୁଏ, ପ୍ରଭୁଙ୍କର ଭଜନରୁ ହିଁ ଶେଷ ହୁଏ। ଆଉ ତ ବହୁତ ସାରା ଅନୁଭୂତି ଅଛି ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।